ଦୀପାବଳି ପାଇଁ ସଜେଇ ହେଲାଣି ଗାଁଠୁ ସହର। ଘରେ ଘରେ ରଙ୍ଗ ବେରଙ୍ଗର ଆଲୁଅ ଲାଗିଲାଣି। ଲିଚୁ ଲାଇଟ୍ ସାଙ୍ଗକୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଦୀପରେ ଝଲସୁଛି ଗାଁଠୁ ସହର। ଅସତ୍ୟ ଉପରେ ସତ୍ୟର ବିଜୟକୁ ସ୍ମରଣ କରିବା ପାଇଁ ଭାରତ ଏବଂ ବିଶ୍ୱର ଅନେକ କେତେକ ଦେଶରେ ଦୀପାବଳି ପାଳନ କରାଯାଏ। ଦୀପାବଳି ହେଉଛି ଏକ ହିନ୍ଦୁ ପର୍ବ। ଏହା ଭାରତର ବଡ଼ ପର୍ବ ମଧ୍ୟରୁ ଗୋଟିଏ। ଅଜ୍ଞାନ ରୂପୀ ଅନ୍ଧକାରରୁ ବାହାରି ଆଲୋକ ରୂପୀ ଆଧ୍ୟାତ୍ମିକତାର ପ୍ରାପ୍ତି ପାଇଁ ପ୍ରତୀକାତ୍ମକ ଭାବେ ଏହି ଦିନ ପ୍ରତି ଘରେ ଘରେ ଦୀପ ଜାଳିବାକୁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଏହାର ଅନେକ ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ପର୍ବର ଜଗନ୍ନାଥ ସଂସ୍କୃତିର କ୍ଷେତ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପିତୃପକ୍ଷରେ ପୂର୍ବଜମାନେ ପିଣ୍ଡ ଗ୍ରହଣ କରିବାକୁ ଧରାପୃଷ୍ଠକୁ ଆସୁଥିବାର ବିଶ୍ୱାସ ରହିଛି। ଏଣୁ ଏହି ଦିନ ଆଲୁଅରେ ସେମାନଙ୍କୁ ବିଦା କରିବାର ବିଧି ରହିଛି। ଏଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ବଡ଼ ବଡୁଆ ଡାକ ଦିଆଯାଏ ଆଉ କୁହାଯାଏ, ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡୁଥାଅ। ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଭାରତୀୟ ବୈଦିକ ଶାସ୍ତ୍ର ଅନୁସାରେ ଦୀପାବଳି ପର୍ବ ତ୍ରେତୟା ଯୁଗରୁ ପାଳନ ହୋଇଆସୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାବଣକୁ ନିଧନ କରି ଯେଉଁଦିନ ଅଯୋଧ୍ୟାକୁ ଫେରିଥିଲେ, ସେଦିନ ଥିଲା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା। ଏହି ତିଥିରେ ଭଗବାନ ଶ୍ରୀରାମ ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ସ୍ୱାଗତ କରିବା ଲାଗି ଅଯୋଧ୍ୟାବାସୀ ନିଜ ଘର ଆଗରେ ଦୀପ ଜଳାଇ ଉତ୍ସବ ମନାଇଥିଲେ। ଏହି ଦିନ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ସେହିପରି ଏହାର ଦିନକ ପୂର୍ବରୁ ନରକାସୁର ନାମକ ରାକ୍ଷସକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବରାହ ଅବତାରରେ ବଧ କରି ଅସତ୍ୟ ଉପରେ ସତ୍ୟର ବିଜୟକୁ ସିଦ୍ଧ କରିଥିଲେ। ଏହାକୁ ସାରା ଭାରତରେ ଛୋଟି ଦିୱାଲି ଭାବେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ, ସଙ୍କଟମୋଚନ ହନୁମାନ ଓ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ହିନ୍ଦୁ ସ୍ୱାବଲମ୍ବୀମାନେ ଦୀପାବଳି ପର୍ବକୁ ଆଲୋକର ପର୍ବ ଭାବରେ ପାଳନ କରି ଆସୁଛନ୍ତି। ଦୀପାବଳି 5 ଦିନ ପାଳନ କରାଯାଏ। ଏହା ଧନତେରସରୁ ଆରମ୍ଭ ହୋଇ ଭାଇଦୁଜରେ ଶେଷ ହୋଇଥାଏ। ଧନତେରସରେ ଧନ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳି ହେଉଛି ଭାରତୀୟ ସମୃଦ୍ଧି ଓ ସାଂସ୍କୃତିକ ପରମ୍ପରାର ଏକ ଉତ୍ସବ। ଏହି ପର୍ବରେ ପରିବାରର ସମସ୍ତେ ଏକାଠି ହୋଇ ଦୀପ ଜାଳିଥାନ୍ତି। ଅନେକ ଲୋକ ଦୀପାବଳି ସମୟରେ ନୂତନ ଉଦ୍ୟୋଗ, ବ୍ୟବସାୟ ମଧ୍ୟ ଆରମ୍ଭ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନରେ ବ୍ୟବସାୟ ଆରମ୍ଭ କଲେ ସେମାନଙ୍କୁ ସମୃଦ୍ଧି ପ୍ରାପ୍ତ ହୋଇଥାଏ। Bureau report, NNS Odia.